ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କିଭଳି ସଠିକ ରୂପେ ସୁଚାରୁ ରୂପେ ତୁଲେଇବେ ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟର ଏତେ ବଡ଼ ଗୋଟେ ବିପତ୍ତିର ସଠିକ ମୁକାବିଲା କରିପାରିବେ, ସେଥିପାଇଁ ପ୍ରସ୍ତୁତ ଥିବାବେଳେ, ସେ କାର୍ଯ୍ୟରେ ଲାଗିଥିବା ବେଳେ ଆମେ ମଧ୍ୟ ପଛରେ ପଡ଼ିନାହୁଁ। ଆମର ଯାହା ଦାୟିତ୍ୱ ରହିଛି, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ତାର ପ୍ରୟାସ ଜାରି ରଖିଛି ଆପଣଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରତି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଧାସଳଖ ଦୀଘାକୁ ଯିବା। ସେଠି ରହିଛନ୍ତି ଆମ ସହଯୋଗୀ ସରୋଜ। ସରୋଜ, କ'ଣ ବର୍ତ୍ତମାନର ସ୍ଥିତି ଆପଣ ଦୀଘାରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ସମୟ ପାଖେଇଲା, କାରଣ ଆଉ ମାତ୍ର ହାତରେ କମ୍ ସମୟ ରହିଲା। କୁହାଯାଉଛି ଯେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ସମୟ ପାଖଉଛି କେଉଁଠି ନା କେଉଁଠି ତାର ତାଣ୍ଡବ ରଚିବା ମଧ୍ୟ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ଦୀଘାରେ ଅଛୁ ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ କିଭଳି ମାତ୍ରାରେ ସମୁଦ୍ର, ଯେଉଁ ସମୁଦ୍ର ରହିଛି ତାହା ମଧ୍ୟ କୂଳ ଲଙ୍ଘିବା ଆରମ୍ଭ କରୁଛି। ଅର୍ଥାତ୍ ସମୁଦ୍ରର ଯେଉଁ କଥା କୁହାଯାଉଛି, ଯେଉଁ ଜୁଆର ପାଖାପାଖି 5ରୁ 4-5 ଫୁଟ ଉପରକୁ ଉଠି ଆସୁଛି ଏବଂ ଏହା ସହିତ ଯେଉଁ କୂଳ ଲଙ୍ଘିବା ଧୀରେ ଧୀରେ ମଧ୍ୟ ସମୁଦ୍ର ତାର ଆରମ୍ଭ କରୁଛି। କାରଣ ଯେହେତୁ ଏ ଲ୍ୟାଣ୍ଡଫଲ୍ କରିବା ପ୍ରୋସେସ୍ ଧାମରା, ଭିତରକନିକା ଏବଂ ଏଇ ତାଲସରୀଠୁ ଆରମ୍ଭ କରି ଏଇ ଯେଉଁ ବିଚ୍ ରହୁଛି ଦୀଘା ବିଚ୍, ଏହାରି ଭିତରେ ହିଁ କେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ତାର ତାଣ୍ଡବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି, କାରଣ ଆଉ ବହୁତ କମ୍ ସମୟ ଅଛି। ସେ ଦୃଷ୍ଟିରୁ ଯେତେବେଳେ ତାଣ୍ଡବ ରଚିବ, କେଉଁଠି ନା କେଉଁଠି ପବନ ବହିବ, ବର୍ଷା ତ ସନ୍ଧ୍ୟାବେଳୁ ଆମେ ଦେଖୁଛୁ, ସନ୍ଧ୍ୟାବେଳୁ ବର୍ଷା ମଧ୍ୟ ଦୀଘାରେ ମଧ୍ୟ ଆରମ୍ଭ ହୋଇସାରିଛି, ବର୍ଷା ଜାରି ରହିଛି। ଏହା ସହିତ ପବନର ବେଗ ମଧ୍ୟ ବଢ଼ୁଛି, ଅର୍ଥାତ୍ କିଛି ସମୟ ପୂର୍ବରୁ ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆରମ୍ଭ କରିଛି ଏବଂ ଯେତେବେଳେ ରାତି ବଢ଼ିବ ଆହୁରି ଏହାର ବେଗ ମଧ୍ୟ ବଢ଼ିବ, ପବନ ବଢ଼ିବ, ଏହା ସହିତ ବର୍ଷା ମଧ୍ୟ ଆହୁରି ବଢ଼ିବ। କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦେଖିବେ ଯେଉଁ ଦୀଘା କଥା କୁହାଯାଉଛି ଏବଂ ଏପଟେ ଉଦୟପୁର ବେଳାଭୂମି କଥା କୁହାଯାଉ, ଏପଟେ ତାଲସରୀ କଥା କୁହାଯାଉ, ଏଠି ବର୍ତ୍ତମାନ ସମୟରେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଥିଲା ବିଚ୍ ସମ୍ମୁଖରେ, ସେ ଦୋକାନ ଗୁଡ଼ିକ ସବୁ ଉଠେଇ ଦିଆଯାଇଛି। ଅର୍ଥାତ୍ ଯେଉଁ ଟୁରିଷ୍ଟ ମାନେ ସବୁ ରହୁଥିଲେ ହୋଟେଲରେ, ହୋଟେଲକୁ ଖାଲି କରିଦିଆଯାଇଛି, କାରଣ ପୂର୍ବରୁ ଅଭିଜ୍ଞତା ରହିଛି। ଏଇଠି ଯେଉଁ ଆମେ ଅଛୁ ଦୀଘା ବିଚ୍ ପାଖରେ, ଏଇଠି ହିଁ ୟସ୍ ମାଡ଼ ହେଇଥିଲା ଆଉ ସେତେବେଳେ ମଧ୍ୟ ଛାରଖାର ହେଇଯାଇଥିଲା। ତ ସେ ଭୟ ମଧ୍ୟ ଏବେ ବି ଲୋକଙ୍କ ମନରୁ ଯାଇନି, ୟସ୍ର ଭୟ ଏବେ ବି ଲୋକଙ୍କ ମନରୁ ଭିତରୁ ଯାଇନି। ଯେତେବେଳେ ୟସ୍ର ଭୟ ଏବେ ବି ଯାଇନି, ଏ ସମୟ ଭିତରେ ଆଉ ଗୋଟେ ବାତ୍ୟା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ପ୍ରକାର ଛନକା ଭରି ଦେଇଛି। ବିଶେଷ କରି ଓଡ଼ିଶାରେ ତ ଭୟଭୀତ, କାରଣ ଏପଟେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ମଧ୍ୟ ଭୟ ରହୁଛି, କାରଣ ଯେତେବେଳେ କୁହାଯାଉଛି ଯେ ଏଇ ସୀମାବର୍ତ୍ତୀ ଅଞ୍ଚଳରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଦେଇଛି ଏବଂ ଖାଁ ଖାଁ ହେଇପଡ଼ିଛି ପୁରାପୁରି ବେଳାଭୂମିଟି। ଏବଂ ବିଶେଷ କରି ଯଦି କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ତାର ଯେଉଁ ତାଣ୍ଡବ ରଚିବା, ଯେଉଁ କାରଣ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ତାଣ୍ଡବ ରଚିବା ଆରମ୍ଭ କରିଦିଏ ବାତ୍ୟା। ତ ତା ଏବଂ ସେବେ ଯେତେବେଳେ କୁହାଯାଉଛି ମଧ୍ୟରାତ୍ରିରୁ ଆରମ୍ଭ ହେବ, ତ କେଉଁଠି ନା କେଉଁଠି ଯେତେବେଳେ ଏବେଠାରୁ ମଧ୍ୟ ତାର ପ୍ରୋସେସ୍ ଆରମ୍ଭ ହୋଇଗଲାଣି ଏବଂ ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ୁଛି। ବର୍ଷାର ଯେଉଁ ଦେଖୁଛେ ଯେ ସନ୍ଧ୍ୟା ସମୟରେ ଯଦି ଝିପଝିପ ବର୍ଷା ହେଉଥିଲା, ଏବେ ମଧ୍ୟ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ପୁରାପୁରି ଖାଁ ଖାଁ ହେଇଯାଇଛି ବେଳାଭୂମି, ଦୋକାନ ବଜାର ପୁରାପୁରି। ଯେଉଁ ଦୀଘା ବିଚ୍, ଯେଉଁ ସି ବିଚ୍ ରହିଛି, ଏଠି ବିଶେଷ କରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠାରେ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଯେତେବେଳେ ପର୍ଯ୍ୟଟକମାନେ ଆସିଥାନ୍ତି ତ ଏଠି ଏ ବେଳାଭୂମିଟି ସବୁବେଳେ ଭିଡ଼ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବାତ୍ୟାକୁ ନେଇକି ଗୋଟେ ଭୟ ସୃଷ୍ଟି ହେଇଛି, ତ ପର୍ଯ୍ୟଟକମାନେ ପୁରା ହୋଟେଲ ଖାଲି କରିଦିଆଯାଇଛି ଏବଂ ପୁରାପୁରି ଖାଁ ଖାଁ ରହିଛି ଏବଂ ପୁରାପୁରି ଦେଖାଯାଉଛି ଯେ ପବନର ଯେହେତୁ ବେଗ ବଢ଼ୁଛି, ବର୍ଷାର ବେଗ ବଢ଼ୁଛି, ତ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଭୟଭୀତ ରହିବା ସ୍ୱାଭାବିକ କଥା। ସେ ଦୃଷ୍ଟିରୁ ଭୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାତ୍ରି ସମୟକୁ, କାରଣ ଯେତେବେଳେ ରାତ୍ରି କଥା କୁହାଯାଉଛି, ରାତିରେ ଲ୍ୟାଣ୍ଡଫଲ୍ କରିବ, ତ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆହୁରି ଭୟ ରହୁଛି। ବିଶେଷ କରି ଓଡ଼ିଶାରେ ତ ଭୟଭୀତ ଅଛନ୍ତି, ଏହା ସହିତ ୱେଷ୍ଟବେଙ୍ଗଲରେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଏପଟେ ୟସ୍ ମାଡ଼ ହୋଇଥିଲା ଯେହେତୁ ସେମାନେ ଭୟଭୀତ ଅଛନ୍ତି। ଓଡ଼ିଶା ମଧ୍ୟ ଅନେକ ବାତ୍ୟା ସମ୍ମୁଖୀନ କରିଛି ଏବଂ ଯେତେବେଳେ ଅନେକ ବାତ୍ୟା ଓଡ଼ିଶାବାସୀ ସମ୍ମୁଖୀନ କରିଛନ୍ତି, ତା ମନ ଓଡ଼ିଶାବାସୀଙ୍କ ମନ ଭିତରେ ମଧ୍ୟ ଭୟ ରହିବ ସ୍ୱାଭାବିକ ଭାବରେ। କିନ୍ତୁ ଏ ସମୟ ଭିତରେ ଯେତେବେଳେ ବାତ୍ୟାକୁ ନେଇକି ଭୟ ରହୁଛି, ପୁଣି ରାତିରେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, ଏହାର ଭୟ ମଧ୍ୟ ଆହୁରି ଦ୍ୱିଗୁଣିତ ହେଇଛି। କିନ୍ତୁ ସମସ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ, ୱେଷ୍ଟବେଙ୍ଗଲ କଥା କୁହାଯାଏ, ଓଡ଼ିଶା ସରକାରଙ୍କ କଥା କୁହାଯାଏ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଇଛି। ପାଖ ଆଖରେ ଯେଉଁ ସବୁ ଘର ଗୁଡ଼ିକ ରହିଛି ସେମାନଙ୍କୁ ସବୁ ନିଆଯାଇଯାଇଛି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକି ଏବଂ ପୁରାପୁରି ଭାବରେ ଜିରୋ କାଜୁଆଲିଟିକି ଦୁଇ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପୁରାପୁରି ଭାବରେ କିଭଳି ସୁରୁଖୁରୁ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିହେବ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଦୀଘାରେ ବର୍ତ୍ତମାନ ସମୟରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି, ଜୁଆର ମଧ୍ୟ 4-5 ଫୁଟ ଉପରକୁ ଉଠୁଛି ଏବଂ ଆହୁରି ଯେତେବେଳେ ରାତ୍ରି ବଢ଼ିବ ବର୍ଷାର ପ୍ରକୋପ ବଢ଼ୁଛି, ଏହା ସହିତ ପବନ ମଧ୍ୟ ବଢ଼ୁଛି ଏବଂ ରାତ୍ରି ବଢ଼ିଲେ ଏହାର ପ୍ରକୋପ ମଧ୍ୟ ଆହୁରି ବଢ଼ିବ ଏବଂ ଲୋକମାନେ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ ଭାବରେ। ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ରାତ୍ରି ବଢ଼ୁଛି। ଯେତେବେଳେ ରାତ୍ରି ବଢ଼ୁଛି, ରାତ୍ରି ସମୟରେ ଲ୍ୟାଣ୍ଡଫଲ୍ କରିବ, କାରଣ କୁହାଯାଉଛି ମଧ୍ୟରାତ୍ରିରେ କରିବ, ମଧ୍ୟରାତ୍ରି ମଧ୍ୟ ପାଖେଇ ଆସିଲାଣି। ତ ଏ ସମୟ ଭିତରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଭୟ ରହୁଛି। କିନ୍ତୁ ଦୀଘାରେ ଗୋଟେ ପ୍ରକାର ଯଦି କୁହାଯାଇପାରିବ ଆରମ୍ଭ ହୋଇଯାଇଛି ପ୍ରକୃତିର ତାଣ୍ଡବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଉଁ ପ୍ରୋସେସ୍ ସବୁ, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଏହା ସହିତ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଅପେକ୍ଷା ରହିଛି ମଧ୍ୟରାତ୍ରିକୁ, ଯେ ମଧ୍ୟରାତ୍ରିରେ କେଉଁଠି ଲ୍ୟାଣ୍ଡଫଲ୍ କରୁଛି, କ'ଣ ତାର ପ୍ରକୋପ ରହୁଛି, ତାହା ଆଗକୁ ହିଁ ଜଣାପଡ଼ିବ। ମନୋଜ।
ବିଲକୁଲ ବିଲକୁଲ। ସରୋଜ, ଟିକେ ସମୁଦ୍ରର ସ୍ଥିତି ବର୍ତ୍ତମାନ କ'ଣ ଅଛି କହିବେ କି?
ନିଶ୍ଚିତ ଭାବରେ ସମୁଦ୍ର ସ୍ଥିତି ମୋ ସହଯୋଗୀଙ୍କୁ ଦେଖେଇବି, ସେ ମଧ୍ୟ ଦେଖେଇବେ ସମୁଦ୍ର ସ୍ଥିତି। ସମୁଦ୍ର ଜୁଆର ତ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଦୃଶ୍ୟ ଯେ ଯେଉଁ ସମୁଦ୍ର 1 କିଲୋମିଟର ଦୂରରେ ରୁହେ ସେ ସମୁଦ୍ର କୂଳ ଅର୍ଥାତ୍ ପାଖକୁ ପଳେଇ ଆସିଛି। ବେଳେ ଏମିତି ଢେଉ ଆସୁଛି, 4-5 ଫୁଟ ଉଚ୍ଚରେ ଢେଉ ଆସୁଛି, ସିଧାସଳଖ ମଧ୍ୟ ଏ ଯେଉଁ ରହିଛି ଯେ ବ୍ୟାରିକେଡ୍ ତାକୁ ମଧ୍ୟ ଅତିକ୍ରମ କରିଯାଉଛି ଏବଂ କେଉଁଠି ନା କେଉଁଠି ସମୁଦ୍ରର ପ୍ରକୃତିର ପରିବର୍ତ୍ତନ ହେଇଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରୋସେସ୍ ଆରମ୍ଭ ହେଉଛି, ବଡ଼ ବଡ଼ ଉଚ୍ଚର ଜୁଆର ଆସୁଛି ଏବଂ ଯେଉଁ ସମୁଦ୍ର ଦୂରରେ ଥିଲା ଏବଂ ସେ ସମୁଦ୍ର ବର୍ତ୍ତମାନ ପାଖକୁ ପାଖକୁ ମାଡ଼ି ଆସିଲାଣି ଏବଂ ଯେତେବେଳେ ଯେତିକି ଯେତିକି ପାଖକୁ ବାତ୍ୟା ମାଡ଼ି ମାଡ଼ି ଆସିବ, କେଉଁଠି ନା କେଉଁଠି ପୁଣି ଥରେ ସମୁଦ୍ର ପୁଣି ଉପରକୁ ଆସିବ। କାରଣ ଯେତେବେଳେ ୟସ୍ ହୋଇଥିଲା, ଏ ଯେଉଁ ବନ୍ଧ ରହିଛି, ଏ ବନ୍ଧ ଉପରେ ହିଁ ପାଣି ପାଖାପାଖି 5 ଫୁଟ ଉଚ୍ଚରେ ପାଣି ଉପରକୁ ଆସିଥିଲା। ତ ସେ ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ଦୃଷ୍ଟିରୁ ସମୁଦ୍ରର ଯେହେତୁ ପ୍ରକୃତିର ପରିବର୍ତ୍ତନ ହେଲାଣି, ସମୁଦ୍ର ପାଖକୁ ଆସିଲାଣି ଏବଂ ଦୀଘାରେ ବିଶେଷ କରି ସମୁଦ୍ର ଯେହେତୁ ଖାଲୁଆ ରହିଥାଏ, ତ କେଉଁଠି ନା କେଉଁଠି ପୁଣି ଆହୁରି ସମୁଦ୍ର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଆଗକୁ ମଧ୍ୟ ଆହୁରି ଯେତେବେଳେ ରାତି ଅଛି ସମୁଦ୍ର ମଧ୍ୟ ଆହୁରି ମଧ୍ୟ ଉପରକୁ ଆସିବାର ବହୁତ ସମ୍ଭାବନା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ସରୋଜ, ଆପଣ ମଧ୍ୟ ସୁରକ୍ଷିତ ଭାବେ ଖବର ସଂଗ୍ରହ କରନ୍ତୁ। ବର୍ଷା ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ସେ ସମୟ ପାଖଉଛି ଲ୍ୟାଣ୍ଡଫଲ୍ କରିବ, ଦାନା ସ୍ଥଳଭାଗକୁ ଛୁଇଁବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଆହୁରି ସଜାଗ ହୋଇସାରିଛନ୍ତି, କାରଣ ସେ ସମୟ ଧୀରେ ଧୀରେ ପାଖକୁ ଆସୁଛି। ଯାହା କୁହାଯାଉଛି ମଧ୍ୟରାତ୍ରିରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାର ପ୍ରଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ପବନ ମଧ୍ୟ ଆରମ୍ଭ ହୋଇସାରିଛି, ବର୍ଷା ମଧ୍ୟ ଜାରି ରହିଛି କେଇ ଘଣ୍ଟା ଧରି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସମସ୍ତ ପ୍ରସ୍ତୁତି ସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ବହୁ ସ୍ଥାନରେ ଲୋକମାନଙ୍କ ପାଖରେ ସବୁକିଛି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ତାକୁ ମଧ୍ୟ ପହଞ୍ଚେଇ ଦିଆଯାଇଛି। କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ରେଡକ୍ରସ୍ ଭବନରୁ ଭୁବନେଶ୍ୱରରୁ କିଭଳି ଭାବେ ରିଲିଫ ସାମଗ୍ରୀ ପ୍ୟାକିଂ ଚାଲିଛି। ଆସନ୍ତାକାଲି ସମସ୍ତଙ୍କ ପାଖରେ ଏହା ମଧ୍ୟ ପହଞ୍ଚାଇ ଦିଆଯିବ।